ସୁନ୍ଦରଗଡ଼ ରିଜର୍ଭ ପୋଲିସ ଅସ୍ତ୍ରାଗାରରୁ ଚୋରି 60ଟି ଗୁଳି ଉଦ୍ଧାର ହୋଇଛି। ଏ ଘଟଣାରେ ଜଣେ କନଷ୍ଟେବଲ ଗିରଫ ହୋଇଛନ୍ତି। ଗତ 24 ତାରିଖ ରାତିରେ ସୁନ୍ଦରଗଡ଼ ରିଜର୍ଭ ପୋଲିସ ଅସ୍ତ୍ରାଗାରରୁ 4ଟି ମାଗାଜିନ୍ ସହ 60ଟି ଗୁଳି ଚୋରି ନେଇ ଅଭିଯୋଗ ହୋଇଥିଲା। ଏନେଇ Reserve Police Inspector Sundargarh Town ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ସୁନ୍ଦରଗଡ଼ ଏସ୍ପି ଘଟଣାର ତଦନ୍ତ କରିବା ସହ କନଷ୍ଟେବଲ ଗୁଲସନ କିରୋର ସମ୍ପୃକ୍ତି ଜାଣିବାକୁ ପାଇଥିଲେ। ଗୁଲସନ ଧରାପଡ଼ିବା ପରେ ସେ ଲୁଚାଇ ରଖିଥିବା ଗୁଳି ଉଦ୍ଧାର କରାଯାଇଛି। ତେବେ ଗୁଲସନର ଘର ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କିରାଲଗା ଅଞ୍ଚଳରେ। ହେଲେ କଡ଼ା ସୁରକ୍ଷା ଭିତରେ ଥିବା ରିଜର୍ଭ ପୋଲିସ ଅସ୍ତ୍ରାଗାର ଭିତରେ ପଶି ସେ କିପରି 4ଟି ମାଗାଜିନ୍ ଓ 60ଟି ଗୁଳି ଚୋରି କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ କେସ୍ ଭିତରେ ମ୍ୟାଗଜିନ୍ରେ 4 ମ୍ୟାଗଜିନ୍ और କିଛି ରାଉଣ୍ଡ ଚୋରି ହେଇଥିଲା। ତଦନ୍ତରେ ଜାନା ପଡ଼ିଲା କି ଗୋଟେ ପୁଲିସ ପିଲା ବି ସେ କେସ୍ରେ ଇନଭଲ୍ଭ ଥିଲା। ତ ଏବେ ସୁଦ୍ଧା ସବୁ 4 ମ୍ୟାଗଜିନ୍ और 60 ରାଉଣ୍ଡ ରିକଭରି ହେଇଯାଇଛି। ଏବେ ତଦନ୍ତ ଜାରି ଅଛି। ଆମେ ସବୁ ଆଙ୍ଗଲ ଏକ୍ସପ୍ଲୋର କରିବେ और ଡିଟରମିନ୍ କରିପାରିବେ କି ଏଇଟା କ'ଣ ପାଇଁ ହେଇଥିଲା।